ନମସ୍କାର। ଆସନ୍ତୁ ଶୁଣିବା ମନୋଜ ଦାସଙ୍କର ସର୍ବଶ୍ରେଷ୍ଠ ଗଳ୍ପ ଗ୍ରନ୍ଥ ମନୋଜ ଦାସ ଙ୍କ କଥା ଓ କାହାଣୀର ଅନ୍ୟ ଏକ କ୍ଷୁଦ୍ର ଗଳ୍ପ କନ୍ୟା। ଅତି ମ୍ରିୟମାଣ ଚେନାଏ ପାଣିରେ କଇଁ ଫୁଲଟିଏ ଦୋହଲି ହେଲା ଭଳି ଟିପିରି ହସିଲା। ରୋଗଶେଯରେ ମୁଣ୍ଡ ପାଖରେ ଆସି ତା ବର ବସିଛି। ହସି ହସି ମୁହଁ ବୁଲାଇଲା ଟିପିରି ଲାଜରେ, ଖୁସିରେ ଏବଂ ଇମିତି ହସିବାର ଅଧଘଣ୍ଟାକ ଭିତରେ ବାପା, ବୋଉ ଆଉ ଟିକି ଭାଇଟିକୁ କନ୍ଦାଇ ସେ ମରିଗଲା। ପ୍ରଭାକର ବି ରୁମାଲରେ ଆଖି ପୋଛିଲା। ପ୍ରଭାକର ଟିପିରିର ବର। ଆଉ କେତେ ଘଣ୍ଟାରେ ସେମାନଙ୍କ ବିବାହ ହୋଇଥାନ୍ତା। ବିବାହ ଆଜିକୁ 2 ବର୍ଷ ଆଗରୁ ଅବଶ୍ୟ ହୋଇପାରିଥାନ୍ତା। ଯେଉଁଦିନ ବିବାହର ତାରିଖ ଥିଲା ତାର ଠିକ୍ 3 ଦିନ ଆଗରୁ ଟିପିରି ହଠାତ୍ କାନ୍ଦିବାକୁ ଆରମ୍ଭ କଲା। ବୋଉ ପ୍ରଥମେ ମନକଲେ ସବୁ ଝିଅଙ୍କ ଢଙ୍ଗ ଏଇଆ। ଯେତେ ପ୍ରଭାକରକୁ ବିବାହ ହେବା ପାଇଁ ମନ ଥିଲେ ବି ଟିପିରି ଏଇ ନିୟମର ବ୍ୟତିକ୍ରମ ନୁହେଁ। କିନ୍ତୁ ଇଏ ତ କାନ୍ଦ ନୁହେଁ, ଯେମିତି ଦିହ ଭିତରେ କିଏ ବିଷର ଅନଳ ଚହଟେଇ ଦେଇଛି, ଆଉ ତାକୁ କଳସ କଳସ ଆଖିପାଣିରେ ଧୋଇ ଆଣିବାକୁ ଚାହିଁଲେ ଯେମିତି ଶେଷ ହେଉନାହିଁ। ବର ଆସିବାକୁ ଆଉ ଦିନଟାଏ ଅଛି। ଟିପିରି ଅସାଡ଼ ହୋଇ ପଡ଼ିଗଲା। କବିରାଜ ଆସି ଦେଖିଲେ ଜ୍ଞାନ ନାହିଁ। ପାତଳି ହେଲେ ବି 15 ବର୍ଷର ଗୋରା ତକ୍ତକ୍ ସୁଠାମ ଦିହ ଯେମିତି ନିଆଁ ଝାସରେ ସିଝି ଯାଇଛି, ସିଠା ପଡ଼ିଯାଇଛି। 8 ଘଣ୍ଟା ପରେ ବି ଝିଅର ଜ୍ଞାନ ଫେରିଲା ନାହିଁ। କ୍ଷତିପୂରଣ ଦେଇ ବାପା ସେଥର ବିବାହ ବନ୍ଦ କରିଦେଲେ। ଟିପିରି ବର୍ଷକ ଆଗରୁ ଥରେ ଯାଇଥିଲା କଲିକତା ବାପା ବୋଉଙ୍କ ସାଙ୍ଗରେ। ପ୍ରଭାକର ସାଙ୍ଗରେ ସେଠି ମନେ ମନେ ଭାବ। ପ୍ରଭାକର ଥାତୁଆ ହୋଇ ଏମାନଙ୍କୁ ନେଇ ଚିଡ଼ିଆଖାନା ଦେଖାଇଲା। ମହା ଭିଡ଼ ଭିତରେ ପଶି ଟିକେଟ କାଟି ସିନେମା ଦେଖାଇଲା। ପ୍ରଭାକର ହାତରେ ଘଣ୍ଟା, ପକେଟରେ କଲମ, ଆଉ ସେ ପ୍ରତି 5 ମିନିଟରେ ଥରେ ବାସନା ରୁମାଲରେ ମୁହଁ ପୋଛେ। ଯେଉଁଦିନ ପ୍ରଭାକର ଆସି ଟିପିରି ଇତ୍ୟାଦିଙ୍କୁ ଷ୍ଟେସନରେ ଗାଡ଼ି ଚଢ଼ାଇ ବିଦାୟ ନେଲା, ସେଦିନ ଟିପିରି କାନ୍ଦି କାନ୍ଦି ମୁହଁ ଲାଲ କରି ପକାଇଲା ଏବଂ ପ୍ରଭାକର ତାହା ଦେଖି ଅଧ ମିନିଟ ଛଡ଼ାରେ ଆଖିରେ ରୁମାଲ ଦେବାକୁ ଲାଗିଲେ। ଏହାପରେ ବିବାହ ପ୍ରସ୍ତାବରେ ଉଭୟ ତରଫର କର୍ତ୍ତୃପକ୍ଷ ରାଜି ହୋଇଥିଲେ। ପ୍ରଥମରେ ବିବାହ ଭାଙ୍ଗିଯିବାର ପ୍ରାୟ 6 ମାସ ଭିତରେ ଆଉ ତିଥି ନଥିଲା। ଏହି ସମୟଟାରେ କୁଆଡ଼େ ପ୍ରଭାକର ଚାରିଥର କଲିକତାରୁ ତା ଗାଁକୁ ଆସିଛି ଏବଂ ତା ଗାଁରୁ ଟିପିରି ଗାଁ ପର୍ଯ୍ୟନ୍ତ ପ୍ରାୟ 4 ମାଇଲ ବାଟରୁ 3 ମାଇଲ ସାଇକେଲ ବହୁ କଷ୍ଟ ସହକାରେ ବାଲି ଉପରେ ଠେଲି ଠେଲି ଏବଂ ମାଇଲିଏ ମାତ୍ର ଚଢ଼ି ଟିପିରି ଘର ପଛପଟେ ଆମ୍ବତୋଟା ସେପଟରେ ବାରମ୍ବାର ଚକ୍କର ମାରିଛି। ଟିପିରି ଏପଟେ ରହି ଦେଖିଛି ଏବଂ ଇସାରାରେ କଥାବାର୍ତ୍ତା ହୋଇଛି ବୋଲି ତାର ସଖୀ ମହଲରେ ଜନରବ। ଆଉ ଗୋଟିଏ ତାରିଖରେ ବିବାହ ଠିକ୍ ହୋଇଥିଲା। ବିବାହର 4 ଦିନ ଆଗରୁ ଦିନେ ଦ୍ୱିପ୍ରହର ବେଳେ ଟିପିରି "ବୋଉଲୋ ଶାଗୁଣା" ବୋଲି ବଡ଼ ପାଟିରେ ଦୁଇ ତିନିଥର ହୁରି ପକାଇଲା। ଶାଗୁଣା କୁଆଡ଼େ ଘର ଉପରେ ବସିଥିଲା ଏବଂ ଉଡ଼ି ପଳାଇଲା। ବୋଉ ଆସି ଶାଗୁଣା ଦେଖିପାରିଲେ ନାହିଁ, କିନ୍ତୁ ଭଲ ଭାବରେ ଟିପିରିକୁ ଦେଖି କ'ଣ ଭାବିଲେ, ଜ୍ୟୋତିଷ 14 ଦିନ ଭିତରେ ବିବାହ ହେବା ଉଚିତ ନୁହେଁ ବୋଲି ମତ ଦେଲେ। କିନ୍ତୁ ବୋଉ ସେ ବର୍ଷ ଆଉ ବିବାହ କରାଇଦେଲେ ନାହିଁ। ସ୍ୱାମୀଙ୍କୁ କହିଲେ, ଟିପିରିର ଯାହା ଇଚ୍ଛା ବୋଲି ଆମେ ଭାବୁଥିଲୁ ସେଟା ଠିକ୍ ନୁହେଁ, ଆଉ ଗୋଟାଏ ଭଲ ପାତ୍ର ଦେଖ। ଭଲ ପାତ୍ର ଯୋଗାଡ଼ ହେଲା। ପ୍ରଭାକର ଅଜ୍ଞାତନାମା ଚାକିରିଟିଏ କରେ, ଇଏ କିନ୍ତୁ ସବଜଜ୍ ସାହେବଙ୍କ ପାଖରେ ଟାଇପିଷ୍ଟ। ବାହାଘର ପ୍ରସ୍ତାବ ଏକ ନୂଆ ସ୍ଥାନରେ ପଡ଼ିବା ଦିନରୁ ଟିପିରି କିମିତିକା ହତବମ୍ବ ଦେଖାଗଲା ଏବଂ ଦିନେ ତାର ଜଣେ ବାନ୍ଧବୀ ଆସି ବୋଉଙ୍କୁ କହିଲା ଯେ ଟିପିରି ଗଳାରେ ଦଉଡ଼ି ଦେଇ କେମିତି ଆତ୍ମହତ୍ୟା କରାଯାଏ ସେଇ କଥା ଅନୁସନ୍ଧାନ କରୁଥିଲା। ନୂଆ ଜାଗାରେ ପ୍ରସ୍ତାବ ଭାଙ୍ଗି ଦିଆଗଲା। ଇତିମଧ୍ୟରେ ପ୍ରଭାକରର କକା ତାଙ୍କୁ ଅପମାନ ଦିଆଯାଇଛି ଏବଂ ଝିଅଟି ଅଲକ୍ଷଣୀ ଇତ୍ୟାଦି ଅଭିଯୋଗରେ ଅନ୍ୟତ୍ର ସମ୍ବନ୍ଧ ସ୍ଥିର କରୁଥିଲେ। ପ୍ରଭାକର ପ୍ରଥମେ ପ୍ରଥମ ଆପତ୍ତି କରୁନଥିଲା। ହଠାତ୍ ଦିନେ କିନ୍ତୁ କକା ଯେଉଁ ଇଂରାଜୀ ଟେଲିଗ୍ରାମ ପାଇଲେ, ସେକେଣ୍ଡ ମାଷ୍ଟରଙ୍କ ପାଖରେ ତାର ଅନୁବାଦ ହେଲା, କୁମାରୀ ସ୍ୱର୍ଣ୍ଣବାଳା ଓରଫ ଟିପିରି ମୋର ଜନ୍ମ ଜନ୍ମାନ୍ତର ଧର୍ମପତ୍ନୀ ଅଟେ। ତଦନୁରୂପ କାର୍ଯ୍ୟ ଅନୁଷ୍ଠାନ ପ୍ରାର୍ଥନୀୟ। ଭବଦୀୟ ଆଜ୍ଞାବହ ପୁତୁରା। ଏଆଡ଼େ ଟିପିରି କୁଆଡ଼େ ନିଜେ ପ୍ରଭାକର ପାଖକୁ ଚିଠି ଲେଖିଛି ଏବଂ ପ୍ରଭାକରର ଟେଲିଗ୍ରାମ ତାହାରି ଅବଧାରିତ ଫଳ ବୋଲି ଟିପିରିର ସଖୀମହଲ ବୋଉଙ୍କୁ ଗୋପନରେ ସମ୍ବାଦ ଦେଲେ। ଟିପିରି ଠିକ୍ ଥିଲା। ବାହାଘର ପୂର୍ବଦିନ ସକାଳେ ପୋଖରୀ ତୁଠରେ ଫୁଲ ତୋଳୁ ତୋଳୁ ପୋଖରୀ ଭିତରେ ଖସି ପଡ଼ିଲା। ଛାତିରେ ଭୟଙ୍କର ଆଘାତ, ସଙ୍ଗେ ସଙ୍ଗେ ଉତ୍ତାପ ଏବଂ ଜ୍ଞାନହୀନତା। ବାପା ଆଉ ବରପକ୍ଷକୁ ସମ୍ବାଦ ଦେବାକୁ ବି ସାହସ କଲେ ନାହିଁ। ସେମାନେ ଆସନ୍ତୁ ଏବଂ ଅବସ୍ଥା ଦେଖନ୍ତୁ। ଘମାଘୋଟ ବାଦ୍ୟବାଣ ପରିବେଷ୍ଟିତ ହୋଇ ପ୍ରଭାକର ସନ୍ଧ୍ୟାବେଳେ ପହଞ୍ଚିଲା। ପ୍ରଭାକର ଆସିବା ପର୍ଯ୍ୟନ୍ତ ଯେମିତି ଟିପିରି ଅପେକ୍ଷା କରିଥିଲା। ଧନ୍ୟବାଦ।